ଆମେ ରଖିପାରିବୁ ଗାଡ଼ି, ଯେହେତୁ ଗୋଟେ ବିଏମ୍ସି କରିଛି ରଖିବା ପାଇଁ, ବିଏମ୍ସି ତାହେଲେ ରଖିପାରିବୁ। କିନ୍ତୁ ସେ ଟିକେଟ୍ ଫାସିଲିଟି ସେଇଟା ଭୁଲ। ସେ ଯଦି ସିକ୍ୟୁରିଟି ନ ଦେଇପାରିବେ, ଗାଡ଼ି ରଖି କିଛି ଫାଇଦା ହିଁ ନାହିଁ।
ଆପଣ ଆପଣଙ୍କ ବାଇକ୍କୁ ବିଏମ୍ସିର ଯେଉଁଠି ପାର୍କିଂ ସ୍ଥଳ ସେଠି ରଖୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଯେଉଁ 1.5 ଲକ୍ଷ ବା 2 ଲକ୍ଷ ଟଙ୍କା ଦେଇ ବାଇକ୍ କିଣିଛନ୍ତି ନିଜ ଝାଳ ବୁହା ପରିଶ୍ରମ କରି, ସେ କୌଣସି ମୁହୂର୍ତ୍ତରେ ବି ହଜି ଯାଇପାରେ, ଚୋରି ହୋଇଯାଇପାରେ ଏବଂ ଭାଙ୍ଗି ଯାଇପାରେ। ସେଥିପାଇଁ ବିଏମ୍ସି ଦାୟୀ ନୁହେଁ। ଏକଥା ଆମେ କହୁନୁ, ଏକଥା ଗୋଟିଏ ରସିଦ ସ୍ପଷ୍ଟ ବୟାନ କରୁଛି। ଇଏ ହେଉଛି 1 ନମ୍ବର ମାର୍କେଟର ବାହାର ଦୃଶ୍ୟ, ଯେଉଁଠି ପାର୍କିଂ ଅବସ୍ଥା। ଏଠି ପାର୍କିଂ ପାଇଁ ସ୍ୱତନ୍ତ୍ର ଟଙ୍କା ନିଆଯାଉଛି ଏବଂ ରସିଦ ନିଆଯାଉଛି ଏବଂ ରସିଦରେ ମଧ୍ୟ ଲେଖାଯାଇଛି, ଯେଉଁ ରସିଦରେ ଲେଖାଯାଇଛି ଯେ BMC and auction holder will not be held responsible for any loss or damage। ଯଦି କୌଣସି ଗାଡ଼ି ଆପଣଙ୍କର ଏଠୁ ହଜିଯାଉଛି ବା ଡ୍ୟାମେଜ୍ ହେଉଛି, ତାହେଲେ ସେଥିପାଇଁ ବିଏମ୍ସି ଏବଂ ଯେଉଁମାନେ ଟେଣ୍ଡର ନେଇଛନ୍ତି ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ଅର୍ଥାତ୍ ଆପଣ ଏଇ ଗାଡ଼ି ରଖିବାକୁ କାହିଁକି ଆପଣ ଟିକେଟ୍ ଦେଉଛନ୍ତି ଏବଂ ଏଠି ଯେଉଁ ଟିକେଟ୍ରେ ରହୁଛନ୍ତି, ଟିକେଟ୍ ନେଉଛନ୍ତି, ସେମାନେ କେଉଁଥିପାଇଁ ରହୁଛନ୍ତି? ସେମାନେ କେବଳ ଏଇ ପାର୍କିଂ ପାଇଁ ରହୁଛନ୍ତି ନା ଗାଡ଼ିକୁ ଜଗୁଛନ୍ତି? ଆପଣ ଯେଉଁ 1.5 ଲକ୍ଷ ବା 2 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣୁଛନ୍ତି ନିଜ ଝାଳ ବୁହା ପରିଶ୍ରମରେ, ସେ ଗାଡ଼ି ଏନି କୌଣସି ମୁହୂର୍ତ୍ତରେ ବି ଡ୍ୟାମେଜ୍ ହେଇପାରେ ଏବଂ କୌଣସି ମୁହୂର୍ତ୍ତରେ ବି ଚୋରି ହେଇଯାଇପାରେ। ତାପରେ ବି ଯଦି ଆପଣ ଆସିକି କୌଣସି କମ୍ପ୍ଲେନ୍ କରୁଛନ୍ତି ଥାନାରେ ବା ଗାଡ଼ିର କମ୍ପ୍ଲେନ୍ କରୁଛନ୍ତି, ତାହେଲେ ସ୍ୱତନ୍ତ୍ର ସିଧାସଳଖ ସେ ରସିଦରେ, ହଳଦିଆ ରସିଦରେ ଲେଖାଯାଇଛି ଯେ ବିଏମ୍ସି ଆଉ ଅକ୍ସନ୍ ହୋଲ୍ଡର ସେଥିପାଇଁ ଦାୟୀ ନୁହନ୍ତି। ତାହେଲେ ଆପଣ ଗାଡ଼ି କାହିଁକି ରଖିବେ ଏଠି? ଯଦି ଆପଣ ଗାଡ଼ିଟିଏ ରଖୁଛନ୍ତି, ଆପଣଙ୍କ ପାଇଁ ଟିକେଟଟା ନିଆଯାଉଛି, ତାହେଲେ ସେ ଟିକେଟରେ ଲେଖାଯାଇଛି ସ୍ପଷ୍ଟ ଭାବେ। ବୋଧହୁଏ ସାଧାରଣ ଜନତା ଜାଣିପାରୁଛନ୍ତି ନାହିଁ, ସେଟା ଆମେ କହିପାରିବୁନୁ, କିନ୍ତୁ ଏଥିରେ ଯେଉଁ ସ୍ପଷ୍ଟ ଲେଖା ହେଇଛି, ତାହେଲେ ଲୋକ କାହିଁକି ଟିକେଟ୍ ଦେବେ? ସାର୍, ଆପଣ ଟିକେଟ୍ କରିଛନ୍ତି ନା?
ନା।
ଟିକେଟ୍ କରିନାହାନ୍ତି। ଏଇଟା ଗୋଟେ ଟିକେଟ୍ ଆମ ହାତରେ ଲାଗିଛି। ଏଠି ଯିଏ ଗାଡ଼ି ରଖୁଛି ତା ପାଇଁ ଟିକେଟ୍ କରିବାକୁ ପଡୁଛି ଏବଂ ଆ ଦେହରେ ମଧ୍ୟ ବିଭିନ୍ନ ଟଙ୍କା ଲେଖାଯାଇଛି। ଏବଂ ଆପଣ ଯଦି ଗାଡ଼ି ରଖୁଛନ୍ତି, ଆପଣ ଯଦି ଗାଡ଼ି ରଖିଲେ, ଆପଣ ଟିକେଟ୍ ନେଲେ, ଆପଣ କ'ଣ ପାଇଁ ଗାଡ଼ି ରଖିବେ ଏଠି?
ଗାଡ଼ି ରଖିଲେ, ଗାଡ଼ି ଯାହାହେଲେ ସିକ୍ୟୁରିଟି ପାଇଁ, ହଁ।
ସିକ୍ୟୁରିଟି ପାଇଁ। କିନ୍ତୁ ଏଠି ଗୋଟେ ଲେଖାଯାଇଛି, BMC and auction holder will not be held responsible for any loss or damage।
Loss
ଆପଣଙ୍କର ଲସ୍ ହେଉଛି, ଗାଡ଼ି ଚୋରି ଯାଉଛି ବା ଡ୍ୟାମେଜ୍ ହେଉଛି, ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ତାହେଲେ ଆପଣ ଗାଡ଼ି କେତେ ନିରାପଦ ଅଛି, ଆପଣ କେତେ ସେଫ୍?
ଟୋଟାଲ ସେଫ୍ ହିଁ ନାହିଁ, ଅନସେଫ୍।
ତାହେଲେ କ'ଣ ପାଇଁ ପଇସା ନିଆଯାଉଛି ସରକାର?
ଟୋଟାଲ ପଇସା ନେବା କଥା ହିଁ ନୁହେଁ। ଯଦି ତମେ ସେଫ୍ ଦେଇ ନ ଦେଇପାରିବେ, ତାହେଲେ ଗାଡ଼ି ଏଠି ରଖିବେନି କି ନା ପଇସା।
ଆପଣ ଗାଡ଼ି ଏଠି ରଖି ଯାଉଛନ୍ତି ମାର୍କେଟକୁ ସଉଦା କରିବେ, ଯାହା ବି କରିବାକୁ, ଗାଡ଼ିଟିକୁ ବିଏମ୍ସି ଯେଉଁମାନେ ଅଛନ୍ତି, ଟିକେଟର ଯେଉଁମାନେ ଜଗିକି ରହିଛନ୍ତି କିପର, ସେମାନଙ୍କୁ ଦେଇ ଦେଇକି ଯାଉଛନ୍ତି ଆପଣ ଗାଡ଼ି ଦାୟିତ୍ୱରେ। ସେଥିପାଇଁ ବି ସେମାନେ ପଇସା ନେଉଛନ୍ତି। କିନ୍ତୁ ଏପଟେ ଟିକେଟରେ ଲେଖା ହେଇଛି ଯେଉଁଥିପାଇଁ ଯଦି ଗାଡ଼ି ହଜିଗଲା, ଚୋରି ହେଲା, ଡ୍ୟାମେଜ୍ ହେଲା, ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ତାହେଲେ ଆପଣ ଗାଡ଼ି କାହିଁକି ରଖିବେ?
ଗାଡ଼ି ଆମେ ରଖିପାରିବୁ। ଗାଡ଼ି ଯେହେତୁ ଗୋଟେ ବିଏମ୍ସି କରିଛି ରଖିବା ପାଇଁ, ବିଏମ୍ସି ତାହେଲେ ରଖିପାରିବୁ। କିନ୍ତୁ ସେ ଟିକେଟ୍ ଫାସିଲିଟି ସେଇଟା ଭୁଲ। ଯିଏ ବି ଟିକେଟ୍ କରୁଛନ୍ତି, ସେଇଟା ସେ ଫାସିଲିଟି ଦେବା କଥା କି ନାଇଁ, ଆପଣ ଯଦି ଆପଣ ମୁଁ ଗାଡ଼ିଟା ଏଠି ରଖିଲି, ଆପଣ ଏଇଟା ସିକ୍ୟୁରିଟି ସିଷ୍ଟମ୍ ଆପଣ ଦିଅନ୍ତୁ।
ଆକ୍ଚୁଆଲି ଏ ପଇସାଟା କ'ଣ ସରକାର ଏମିତି ବେଆଇନ ଭାବେ ନେଉଛନ୍ତି ନା?
ଯିଏ ଆପଣଙ୍କର ଯିଏ କନସୁଲାଣ୍ଟ ଅଛନ୍ତି, ଯିଏ ଯେଉଁ ସିକ୍ୟୁରିଟି ସଂସ୍ଥା ଦେଉଛନ୍ତି କି ଆପଣଙ୍କର ସେ ବିଏମ୍ସି ହିଁ ଦେଉଛି, ପ୍ରୋଭାଇଡ଼ କରୁଛି ଯେ ହଁ, ଏ ଏରିଆଟାକୁ ଆପଣ ଦେଖିବେ କି କିଏ ଦେଖିବେ। ସେ ଯଦି ସେ ତାକୁ ଠିକ୍ ସେ ନ ଦେଖିବେ, ସେ ସିଷ୍ଟମଟା ଭୁଲ ନା?
ଆପଣ କହୁଛନ୍ତି ଏ ସିଷ୍ଟମଟା ଭୁଲ ଅଛି?
ଅବଭିୟସଲି ଭୁଲ ଅଛି।
ମାନେ ଅକ୍ସନ୍ ହୋଲ୍ଡର ଯିଏ, ସେ ଭୁଲ କରୁଛି?
ଭୁଲ କରୁଛନ୍ତି। ଯଦି ସିକ୍ୟୁରିଟି ତମ ଗାଡ଼ିଟା ସେଠି ଯେଉଁ ଲେଖି ଦେଇଛନ୍ତି ତଳେ ଯେ ଗାଡ଼ି ଦାୟୀ ନୁହେଁ, ଦାୟୀ ନୁହେଁ ବୋଲି ସେଟା କେମିତି ଲେଖିଦେବେ? ତ ଆମ ତାଙ୍କ ଅଣ୍ଡରରେ ଆମେ ଗାଡ଼ିଟା ରଖିକି ଦେଇ ଯାଉଛୁ। ସେ 20 ଟଙ୍କା ନେଉଛନ୍ତି, ସେ 20 ଟଙ୍କା କି 30 ଟଙ୍କା ଯାହା ବି ଯେଉଁ ନେଉଛନ୍ତି, କିନ୍ତୁ ଯଦି ସେ ଯଦି ସିକ୍ୟୁରିଟି ନ ଦେଇପାରିବେ, ଗାଡ଼ି ରଖି କିଛି ଫାଇଦା ହିଁ ନାହିଁ।
ଆପଣଙ୍କ ଗାଡ଼ି ଦାମ କେତେ ଆଜ୍ଞା?
ଗାଡ଼ି ଦାମ ପଲସର ତ 120,00,000।
1,20,000 ଟଙ୍କା। 1,20,000 ଟଙ୍କା ଆପଣ ଦେଇକି ରଖୁଛନ୍ତି, ଟିକେଟ୍ କାଟୁଛନ୍ତି, ତାପରେ ଆପଣ ଯାଉଛନ୍ତି ମାର୍କେଟକୁ, ଆସିଲା ପରେ ଆପଣ ଗାଡ଼ି ରହୁନଥିବ, ଆପଣ କେମିତି ଲାଗୁଥିବ?
1,20,000 ଟଙ୍କା ଥରେ ଥରେ ଗଲେ ଜାଣିବେ। ଯିଏ ଯାଇଛି ଜାଣିଛି, ଜାଣିନାହାନ୍ତି ଆପଣ।
ପଇସାଟା କ'ଣ ଏମାନଙ୍କ ପାଇଁ, ଯେଉଁ ଅକ୍ସନ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଟେଣ୍ଡର, ତାଙ୍କ ପାଇଁ କିଛି ନୁହେଁ?
ତାଙ୍କ ପାଇଁ କିଛି ନୁହେଁ।
ଆଜ୍ଞା, ଗୋଟିଏ ଗାଡ଼ିକି ଯଦି 10 ଟଙ୍କା ଏବଭ ନେଉଛନ୍ତି ସେମାନେ, ଦିନକୁ ଶହ ଶହ ଗାଡ଼ି ରହୁଛି, ତାହେଲେ ଦିନକୁ ସେମାନେ କେତେ ଟଙ୍କା ନେଉଛନ୍ତି?
ନେଉଥିବେ, ବଡ଼ ଗାଡ଼ି ପିଛା 20 ଟଙ୍କା ହେଲା ବେଳକୁ ଏଇଠି 100 ଗାଡ଼ି ହେଲେ ଏଇଠି ହେଲା 2 ଲକ୍ଷ ଟଙ୍କା।
ଏଇଠି ହେଇଗଲା ତାଙ୍କ ଇନକମ୍।
ବାସ୍।
ଗାଡ଼ି ଚୋରି ହେଲେ ସେଥିପାଇଁ ସେମାନେ
ସେଇଟା ଭୁଲ ନା। ସେଇଟାକୁ ବିଏମ୍ସି ଯଦି ଠିକ୍ ସେ ଯଦି ଦେଖିବ ତାହେଲେ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ରଖୁ ଦେଉଥିଲେ ଯେ ଜଣେ ଗାଡ଼ି ରଖିଥିଲେ ବାଇକ୍ ଚାଳକ। ଇଏ ଦେଖନ୍ତୁ, ସେଇ ଚିତ୍ର ଆମେ ଦେଖାଉଛୁ ଏବଂ ଇଏ ଟିକେଟ୍ ଆମ ହାତରେ ଲାଗିଛି, ଯେଉଁ ଟିକେଟ୍ଟୁ ଆମେ ଦେଖାଉଛୁ। ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଭାଇ ଅଛନ୍ତି, ଟିକେଟ୍ ଭାଇ ଅଛନ୍ତି। ଭାଇ,
ଆମେ ସାର୍ ନାହୁଁ, ସେ ଆସୁଛନ୍ତି।
ଆପଣ ଆଜ୍ଞା, ଆପଣ ହଁ ଆସିବେ ଯେ, ଆପଣ ଟିକେ ନାଁଟା ଆଜ୍ଞା ଟିକେ ଆପଣ କୁହନ୍ତୁ। ଆପଣ ଟିକେଟ୍ କାଟୁଥିଲେ, ମୋ ପାଖରେ ଭିଜୁଆଲ ଅଛି, କିଛି ସମୟ ପୂର୍ବରୁ ଆପଣ ଟିକେଟ୍ ନେଇଥିଲେ।
ଡାକୁଛି,
ମୋ ପାଖରେ ପ୍ରମାଣ ଅଛି। ଆପଣଙ୍କ ନାଁଟା?
ଡାକୁଛି।
ନିହାତି ଭାବେ ଭାଇ କୋଉଠି ନା କୋଉଠି ଇଏ ମୁହଁ ବୁଲାଉଛନ୍ତି କ୍ୟାମେରାକୁ ଦେଖିକି, ବୋଧହୁଏ କ'ଣ ଅଛି ତା ଭିତରେ ଆମେ କହିପାରିବୁନୁ, କିନ୍ତୁ ଏ ଟିକେଟ୍ ଆମ ହାତରେ ଲାଗିଛି। ଏ ଟିକେଟ୍ ହେଉଛି ଯେଉଁଠି ଆପଣ ଗାଡ଼ି ରଖୁଛନ୍ତି, ଇଏ ହେଉଛି 1 ନମ୍ବର ହାଟ ଯିବା, ହାଟକୁ ଯିବା ଭିତରକୁ ବାହାରେ ହେଉଛି ଇଏ ଗାଡ଼ିର ପାର୍କିଂ। ଯେଉଁ ବିଏମ୍ସିର ପାର୍କିଂ ଅଛି, ସେଇ ପାର୍କିଂରେ ଗାଡ଼ି ରଖୁଛନ୍ତି ଏବଂ ତା ଦେହରେ ମଧ୍ୟ ଟଙ୍କା ଲେଖାଯାଇଛି। ଯଦି ଆପଣଙ୍କର 2 ଘଣ୍ଟାରୁ ଅଧିକ ରଖୁଛନ୍ତି, ତାହେଲେ 15 ଟଙ୍କାରୁ ଅଧିକ ଦେବେ ଏବଂ ତା ପୂର୍ବରୁ ଯାହା ରଖିବେ। ଭାଇ ଆମର ଏଥିରେ ପୁଣି ଟଙ୍କା ମେନସନ୍ କରିଛନ୍ତି, ଗାଡ଼ି ନମ୍ବର ପଡ଼ିଛି, ଡେଟ୍ ବି ମଧ୍ୟ ମେନସନ୍ ଅଛି। ସେ ଭାଇ କିନ୍ତୁ ପଳାଉଛନ୍ତି, କ୍ୟାମେରା ଦେଖିକି ମୁହଁ ଲୁଚାଉଛନ୍ତି। କ'ଣ ପାଇଁ କ୍ୟାମେରା ଦେଖିକି ମୁହଁ ଲୁଚାଉଛନ୍ତି? ବାସ୍ତବରେ ଏ ଟିକେଟ୍ ସତ ନା ମିଛ, ନା ଏମାନେ ଏମିତି ଜାଲିଆତି କରି ଲୋକଙ୍କଠୁ ଲୁଟୁଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଅନ୍ୟପଟେ ଦେଖେଇବି, ଇଏ ବି ସେଇ ପାର୍କିଂ ସ୍ଥଳ, ଯେଉଁ ପାର୍କିଂ ସ୍ଥଳରେ ଗାଡ଼ିରେ ସ୍ୱତନ୍ତ୍ର ବନ୍ଧା ହେଇକି ରସି ଲାଗିକି ଏଠି ଜରି ଟଣା ଯାଇଛି। ବା ଏଇ ଗାଡ଼ି ପାଇଁ ବାସ୍ତବରେ ଟିକେଟ୍ ଲାଗିଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବା ନିହାତି ଆବଶ୍ୟକ। କାରଣ ଇଏ ମଧ୍ୟ ସେଇ ଗାଡ଼ି ସେଇ ପାର୍କିଂ ଜାଗାରେ ଅଛି। ଯଦି ସାଧାରଣ ଲୋକଙ୍କଠୁ ପଇସା ନିଆଯାଉଛି, ତାହେଲେ ଏଠି ଏ ଗାଡ଼ିକୁ ପଇସା ନିଆଯାଇଛି କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଏଇ ଦୃଶ୍ୟ ଦେଖାଉଛୁ, ଇଏ ଲମ୍ବା ଲାଇନ୍ ଲାଗିଛି ଏଠି ଗାଡ଼ି ରଖିବା ପାଇଁ, ଟିକେଟ୍ ନେଉଛନ୍ତି। ଇଏ ଟିକେଟ୍ ବାସ୍ତବରେ ବିଏମ୍ସି ନେଉଛି କି ନା ଆଉ କିଏ ନେଉଛି, ନା ଏମାନେ ଏଇ ଗୋଟିଏ ଗୋଟିଏ ହଳଦିଆ ରସିଦ ଦେଖେଇ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଏବଂ ବିଏମ୍ସିର ନାଁ ରହୁଛି, ସରକାରଙ୍କର ବୋଧେ ଛାଟ ପଡ଼ିବ ବୋଲି ଡର ରହୁଛି ଲୋକମାନଙ୍କର, ଯେଉଁଥିପାଇଁ ଏମାନେ ମଧ୍ୟ ନିଜ ମୁହଁ ଦେଖାଉନାହାନ୍ତି, ମୁହଁ ଲୁଚାଉଛନ୍ତି କ୍ୟାମେରା ସାମ୍ନାରେ ଏବଂ ରସିଦ କାଟୁଛନ୍ତି। ଯଦି ଆପଣ ଅନୁମାନ କରୁଥିବେ, ଇଏ ହେଉଛି 1 ନମ୍ବର, ଯେଉଁଠି ପୁରା ସାରା ପୁରା ଭୁବନେଶ୍ୱର ଯେଉଁଠି ପେଣ୍ଠସ୍ଥଳୀ, ଯେଉଁଠି ବ୍ୟବସାୟର ପେଣ୍ଠସ୍ଥଳୀ, ଅନେକ ଲୋକ ଯିବା ଆସିବା କରୁଛନ୍ତି, ଏଠି ଗାଡ଼ି ରଖୁଛନ୍ତି। ଯଦି 20 ଟଙ୍କା ଲେଖା ଗୋଟିଏ ଟିକେଟ୍ ଦାମ ହେଉଛି, ଯଦି ଘଣ୍ଟାଏ 2 ଘଣ୍ଟା ଭିତରେ 200 ଗାଡ଼ି ଏଠି ପାର୍କିଂ ହେଉଛି, ତେବେ ତାଙ୍କର ଦିନକର ରୋଜଗାର କେତେ ହେଉଥିବ, ଘଣ୍ଟାକ ରୋଜଗାର କେତେ ହେଉଥିବ, ଆପଣମାନେ ଅନୁମାନ କରୁଥିବେ। ଏବଂ ଏଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ସାଧାରଣ ଲୋକଙ୍କୁ ଏମାନେ ଲୁଟୁନାହାନ୍ତି ତ? ଏମାନେ ବିଏମ୍ସିର ନାଁ ଦେଇ ସାଧାରଣ ଲୋକଙ୍କୁ ଲୁଟୁନାହାନ୍ତି ତ? ଇଏ ମଧ୍ୟ ତଦନ୍ତ ସାପେକ୍ଷ ନିହାତି ହେବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।